ଗୁପଚୁପ ବିରିୟାନୀ। ଆପଣ ଗୁପଚୁପରେ ଦହି ଗୁପଚୁପ କିମ୍ବା ଖଟା ପାଣି ଗୁପଚୁପ ଖାଇଥିବେ, ଆଉ ବିରିୟାନୀରେ ଭେଜ୍ ବିରିୟାନୀ କିମ୍ବା ନନଭେଜ୍ ବିରିୟାନୀ ଖାଇଥିବେ। ମାତ୍ର କେବେ ଆପଣ ଶୁଣିଛନ୍ତି କି ଗୁପଚୁପ ବିରିୟାନୀ? ଶୁଣିବାକୁ ଅଜବ ଲାଗୁଥିବ, କିନ୍ତୁ କେମିତି ଲାଗିବ? ଗୁପଚୁପ ଖଟା ଓ ରାଗର ସମ୍ମିଶ୍ରଣ। ଅନ୍ୟପଟେ ବିରିୟାନୀ ହେଉଛି ଏକ ଅତ୍ୟନ୍ତ ସ୍ୱାଦିଷ୍ଟ ଓ ମସଲାଦାର ଭାତ। ତେବେ ଏହି ଦୁଇଟି ଖାଦ୍ୟର ମିଶ୍ରଣ ଆପଣଙ୍କୁ ଅଲଗା ଲାଗିଥିବ, କିନ୍ତୁ ଏମିତି ଏକ ଖାଦ୍ୟ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। ଆଉ ଏହି ଖାଦ୍ୟକୁ ଦେଖଣାହାରୀଠାରୁ ବ୍ୟବହାର ହେବା ପରେ ଏହାର ରୁଚି ଖାଦ୍ୟ ପ୍ରେମୀଙ୍କ ମନରେ ଉତ୍ସାହ ସୃଷ୍ଟି କରୁଛି। ତେବେ ଦେଖନ୍ତୁ ଥରେ ଏ ଭିଡ଼ିଓ।
सो गाइस, आज हमने बनाई है पानी पूरी बिरयानी।
Can you imagine?
ये देखिए, आज पानी पूरी में पानी पूरी का वो पानी नहीं डालना, हमें डालना है कचुम्बर। कचुम्बर क्या होता है? रायता होता है और इसको डाल के आप खाओगे। Imagine, just imagine. Guys, are you ready to have it? खाना तो पड़ेगा।
ତେବେ ଭାଇରାଲ ହେଉଥିବା ଏହି ଭିଡ଼ିଓ ହେଉଛି ହିନା କୌସର ରାଦଙ୍କର, ଯାହା 38 ନିୟୁତରୁ ଅଧିକ ଲୋକ ଦେଖିସାରିଲେଣି। ହିନା କୌସର ରାଦ, ଯିଏକି ପେଶାରେ ଜଣେ ରୋଷେଇଆ ଏବଂ ବେକର, ସେ ତାଙ୍କ ଭିଡ଼ିଓ ମାଧ୍ୟମରେ ତାଙ୍କ ଛାତ୍ରମାନଙ୍କ ସହ ଏହି ଭିଡ଼ିଓ କରିଛନ୍ତି। ସେଥିରେ ସେ ଏକ ଡିଶ୍ ଖୋଲି ତାଙ୍କ ଛାତ୍ରମାନଙ୍କ ପାଖରେ ଉପସ୍ଥାପନା କରିଛନ୍ତି, ଯେଉଁଥିରେ ଅଛି ଗୁପଚୁପ ବିରିୟାନୀ। ଏହା ଦେଖି ଛାତ୍ରମାନେ ଖୁସି ହେବା ବଦଳରେ ଆଶ୍ଚର୍ଯ୍ୟ ହୋଇଛନ୍ତି। ପରେ ହିନା ତାଙ୍କ ଛାତ୍ରମାନଙ୍କୁ ପଚାରିଛନ୍ତି, "ତମେମାନେ ଏହି ଖାଦ୍ୟ ଖାଇବାକୁ ପ୍ରସ୍ତୁତ କି?" ଏବଂ ସମସ୍ତେ ଏକାଠି ହୋଇ ଉତ୍ତର ଦେଇଛନ୍ତି ନା ବୋଲି। ହିନା ଏହା ଦେଖି ହସିଛି ଏବଂ ମଜା କରି କହିଛନ୍ତି, "ଖାଇବାକୁ ତ ପଡ଼ିବ, ନହେଲେ ସାର୍ଟିଫିକେଟ୍ ମିଳିବ ନାହିଁ।" ପରେ ହିନା ନିଜ ଏକ ଗୁପଚୁପ ବିରିୟାନୀ ନେଇଛନ୍ତି ଆଉ ସେଥିରେ କଚୁମ୍ବର ଭରି ଖାଇଛନ୍ତି। ତେବେ ଏହି ଭିଡ଼ିଓ ଦେଖିବା ପରେ କିଛି ଲୋକ ନିଜର ମତ ପ୍ରକାଶ କରିଛନ୍ତି। ଜଣେ ବ୍ୟବହାରକାରୀ କହିଛନ୍ତି, ଏହା ଏକ ପାପ। ଅନ୍ୟ ଜଣେ ନାଟକୀୟ ଭାବେ ଲେଖିଛନ୍ତି, ମୁଁ ଇନଷ୍ଟାଗ୍ରାମ ଡିଲିଟ୍ କରିଦେବି, କିନ୍ତୁ ଏପରି କେବେ ଚେଷ୍ଟା କରିବି ନାହିଁ। Bureau report, Nandini TV.